ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ରୋହିତ ଶର୍ମା ଅଧିନାୟକ ଥିବାବେଳେ ଉପ ଅଧିନାୟକ ଭାବରେ ଜସପ୍ରୀତ ବୁମରାଙ୍କ ନାଁରେ ମୋହର ମାରିଛି ବିସିସିଆଇ। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ସରଫରାଜ ଖାନ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ଆକାଶଦୀପଙ୍କ ନାଁ ଘୋଷଣା କରାଯାଇଛି। ସେପରି ଚାରି ଜଣ ଖେଳାଳିଙ୍କୁ ସିରିଜ୍ ପାଇଁ ସଂରକ୍ଷିତ ଖେଳାଳି ଭାବରେ ରଖାଯାଇଛି। ସେମାନେ ଦଳ ସହ ଗସ୍ତ କରିବେ। ଚାରି ଖେଳାଳି ହେଲେ ହର୍ଷିତ ରାଣା, ମୟଙ୍କ ଯାଦବ, ପ୍ରସିଦ୍ଧ କୃଷ୍ଣା ଓ ନୀତିଶ କୁମାର ରେଡ୍ଡି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍। ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତରେ ଆସି ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ 16ରୁ ଆରମ୍ଭ ହେଉଥିବା ବେଳେ ଦ୍ୱିତୀୟ ଟେଷ୍ଟ 24 ତାରିଖରୁ ପୁଣେରେ ଓ ଶେଷ ଟେଷ୍ଟ 1 ନଭେମ୍ବରରୁ ମୁମ୍ବାଇରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ରୋହିତ ଶର୍ମା ଅଧିନାୟକ ଥିବାବେଳେ ଉପ ଅଧିନାୟକ ଭାବରେ ଜସପ୍ରୀତ ବୁମରାଙ୍କ ନାଁରେ ମୋହର ମାରିଛି ବିସିସିଆଇ। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ସରଫରାଜ ଖାନ, ରିଷଭ ପନ୍ତ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ଆକାଶଦୀପଙ୍କ ନାଁ ଘୋଷଣା କରାଯାଇଛି। ସେପରି ଚାରି ଜଣ ଖେଳାଳିଙ୍କୁ ସିରିଜ୍ ପାଇଁ ସଂରକ୍ଷିତ ଖେଳାଳି ଭାବରେ ରଖାଯାଇଛି। ସେମାନେ ଦଳ ସହ ଗସ୍ତ କରିବେ। ଚାରି ଖେଳାଳି ହେଲେ ହର୍ଷିତ ରାଣା, ମୟଙ୍କ ଯାଦବ, ପ୍ରସିଦ୍ଧ କୃଷ୍ଣା ଓ ନୀତିଶ କୁମାର ରେଡ୍ଡି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍। ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତରେ ଆସି ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ 16ରୁ ଆରମ୍ଭ ହେଉଥିବା ବେଳେ ଦ୍ୱିତୀୟ ଟେଷ୍ଟ 24 ତାରିଖରୁ ପୁଣେରେ ଓ ଶେଷ ଟେଷ୍ଟ 1 ନଭେମ୍ବରରୁ ମୁମ୍ବାଇରେ ଖେଳାଯିବ।